ଚାରି ରାଜ୍ୟ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ଲାଗି ବାଜିଲା ବିଗୁଲ। ପଶ୍ଚିମବଙ୍ଗରେ 8 ଏବଂ ଆସାମରେ ତିନିଟି ପର୍ଯ୍ୟାୟରେ ମତଦାନ। କେରଳ, ତାମିଲନାଡୁ, ପୁଡୁଚେରୀରେ ଗୋଟିଏ ଦିନରେ ଭୋଟ। ମାର୍ଚ୍ଚ 27ରୁ ପ୍ରଥମ ପର୍ଯ୍ୟାୟ ଭୋଟିଂ, ମେ 2ରେ କାଉଣ୍ଟିଂ। ସିସୋର କମ୍ପାନୀର ବାଜ୍ୟାପ୍ତି ହେବ 650 କୋଟିର ସମ୍ପତ୍ତି। 197 ଏକର ଜମି, ପ୍ରାୟ ଦେଢ଼ କିଲୋ ସୁନା ଓ 2 କ୍ୱିଣ୍ଟାଲ ରୂପାରୁ ନିଲାମ ଲବ୍ଧ ଅର୍ଥ ଜମାକାରୀଙ୍କୁ ବାଣ୍ଟିବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। 1 କୋଟି 88 ଲକ୍ଷର ବ୍ୟାଙ୍କ ଜମା ବି ମିଶିବ। ରାଜ୍ୟରେ ପୁଣି ଡେଣା ମେଲାଉଛି କରୋନା। 100 ପାଖାପାଖି ପହଞ୍ଚିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ର ଓ କେରଳ ସମେତ 12 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଏୟାରପୋର୍ଟ ଓ ଷ୍ଟେସନରେ ସ୍କ୍ରିନିଂ। ଏଣେ ଟିକାକରଣ ଲାଗି 183 ଘରୋଇ ମେଡିକାଲକୁ ଅନୁମତି। ବିଧାନସଭାରେ ବାଲିଝଡ଼। ବେଧଡ଼କ ଚାଲାଣ ରୋକିବାକୁ ସ୍ୱତନ୍ତ୍ର ନୀତି ନଥିବାରୁ ପ୍ରଶ୍ନ କଲେ ବାଚସ୍ପତିଙ୍କଠୁ ବିରୋଧୀ। ରାଜସ୍ୱ ମନ୍ତ୍ରୀ କହିଲେ, ଶୀଘ୍ର ଆସିବ ନିୟମାବଳୀ। ବାଲେଶ୍ୱର ସୁବର୍ଣ୍ଣରେଖାରେ କେମିତି ମାତିଛନ୍ତି ମାଫିଆ, ଦେଖିବା ରିପୋର୍ଟ। ଗୃହରେ ଥମୁନି ମଣ୍ଡି ତାତି। ଧାନ ନ ଉଠିଲେ ଆତ୍ମହତ୍ୟା ଧମକ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଗୃହ ମଝିରେ ନରସିଂହ ଓ ପ୍ରଦୀପ୍ତଙ୍କ ଧାରଣା। ସଂସଦୀୟ ମନ୍ତ୍ରୀଙ୍କ ଉତ୍ତର, ପଞ୍ଜୀକୃତଙ୍କଠୁ ହେବ ଧାନ କିଣା, ନକଲି ଚାଷୀଙ୍କ ବିରୋଧରେ ଆକ୍ସନ। ଏବଂ ଜିଏସଟି ସରଳୀକରଣ ଦାବିରେ ବ୍ୟବସାୟୀ ସଂଗଠନଙ୍କ ଭାରତ ବନ୍ଦର ବଡ଼ ପ୍ରଭାବ। ସ୍ୱତଃ ପ୍ରବୃତ୍ତ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ରାସ୍ତାରେ ଅଟକିଲା ହଜାର ହଜାର ଟ୍ରକ୍। ପ୍ରାୟ ଲକ୍ଷେ କୋଟିର ବେପାର ଘାଟା ହୋଇଥିବା ଅଲ୍ ଇଣ୍ଡିଆ ଟ୍ରେଡର ଫେଡେରେସନର ଦାବି।